ସରିଗଲା କୋଳାକୋଳି। ସଂଘୀୟ ବ୍ୟବସ୍ଥା ମୁତାବକ ଏବେ ଶାସକ ବିରୋଧୀ ପୁଣି ନିଜ ନିଜ ଟ୍ରାକ୍ରେ। ମାନେ ବିଜେଡି ବିକାଶ ବାଟରେ ଆଉ ବିଜେପି ବିରୋଧ ମାର୍ଗରେ। ସିଏମ୍ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ୍ ମଙ୍ଗଳବାର ଆଠଗଡ଼ ଗସ୍ତରେ ଯାଇଥିଲେ। ହେଲିକପ୍ଟର ପହଞ୍ଚିବା ପରେ ବିରୋଧୀ ବିଜେପି 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିଥିଲା। ଦଳର କିଛି କର୍ମୀ କଳା ପତାକା ଦେଖାଇଥିବା ବେଳେ ଆଉ କିଛି କଳା ବେଲୁନ ଉଡ଼ାଇଥିଲେ। ତୁରନ୍ତ ପୋଲିସ ଆକ୍ସନକୁ ଆସି ବିଜେପି କର୍ମୀଙ୍କୁ ଘଉଡ଼ାଇବା ସହ କେତେଜଣଙ୍କୁ ଗିରଫ କରିଥିଲା। ଏସବୁ ସତ୍ତ୍ୱେ 5ଟି ସଚିବ ଆୟୋଜିତ ଜନଶୁଣାଣିରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିକାଶମୂଳକ ପଦକ୍ଷେପ ସବୁ ଲୋକଙ୍କୁ ଗଣାଇଥିଲେ। 7 ଦିନ ପରେ ଆଠଗଡ଼କୁ ଗୋଟିଏ ଖୁସି ଖବର ମିଳିବ ବୋଲି କହିଛନ୍ତି ପାଣ୍ଡିଆନ୍।
ମୁଁ ଏଇଟାକୁ 2 ମାସ ପରେ ଆପଣଙ୍କ ସାଙ୍ଗରେ ରିଭ୍ୟୁ କରିବି। ସାଇନି ବାବୁ ଲାଗି ପଡ଼ିବେ, ଆଉ ଟିକେ ଇମ୍ପ୍ରୁଭ କରିବାର ଅଛି।
ପରେ ଆଠଗଡ଼ ମିନି ଷ୍ଟାଡିୟମରୁ ବାହାରି ପାଣ୍ଡିଆନ୍ ସିଧା ଯାଇଥିଲେ ନରସିଂହପୁର। ସେଠାରେ ନାନା ସରକାରୀ କାର୍ଯ୍ୟର ସମୀକ୍ଷା କରିବା ସହ ଲୋକଙ୍କ ମେଳକୁ ଯାଇଥିଲେ। ଲୋକେ ମଧ୍ୟ ସଚିବଙ୍କୁ ଫୁଲ ପକାଇ ସ୍ୱାଗତ କରିଥିଲେ। ପରେ ନରସିଂହପୁର ମେଡିକାଲରେ ନିର୍ମିତ ଡାୟାଲିସିସ୍ ସେଣ୍ଟର ପରିଦର୍ଶନ କରିଥିଲେ। ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ସହ ଆଲୋଚନା କରି ପୁଣି ସଚିବ ଭୁବନେଶ୍ୱର ଫେରିଆସିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।
ପ୍ରତ୍ୟେକ ଦରଖାସ୍ତକାରୀକି ଆପଣ ଚିଠି ଦେବେ, ଆଜ୍ଞା, ଆପଣ ଅମୁକ ତାରିଖରେ।